Hello friends, good morning, welcome back to my YouTube channel. ସକାଳୁ ସକାଳୁ ବର୍ଷା ହେଉଛି ଆଉ ବର୍ଷାର ମଜା ନେଇ ନେଇ ଚା ମୁଁ ପିଇ ସାରିଛି। ତ ସକାଳୁ ହେଉଛି ମୋର ଆଜି ଫର୍ଷ୍ଟ ଟପିକ୍ ହେଉଛି ତ ଆପଣଙ୍କ କିଛି କୋଶ୍ଚିନ୍ର ଆନ୍ସର୍, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଆପଣମାନେ ବହୁତ ସାରା ମୋତେ କରିଥିଲେ, ମାନେ ବହୁତ ପୂର୍ବରୁ ହିଁ କରିଛନ୍ତି। ମୁଁ ଇନଫ୍ୟାକ୍ଟ କମେଣ୍ଟରେ କେବେ କେବେ କହିଛି, ବଟ୍ ମୁଁ ଭାବୁଛି ଏବେ ବି ରିସେଣ୍ଟଲି ମୋତେ ସେଇ ଭିଡ଼ିଓରେ କମେଣ୍ଟ ଆସିଥିଲା ଦୁଇ ତିନିଟା, ତ ମୁଁ ଭାବୁଛି ଆପଣମାନଙ୍କୁ ରିପ୍ଲାଏ ଦେଇଦେଲେ ଭଲ ହେବ। ଆପଣମାନେ ମୋତେ ସେଇ ଗୋଟେ କୋଶ୍ଚିନ୍ ବାର ବାର କରି ଚାଲି କି ଦିଦି, ତମେ ବେଡ଼୍ ଉପରେ ବସିକି କ'ଣ ପାଇଁ ଖାଉଛ? କ'ଣ ପାଇଁ ବେଡ଼୍ ଉପରେ ଖାଉଛ? କ'ଣ ପାଇଁ ତଳେ ଖାଉନ? ବେଡ଼୍ରେ ଖାଇଲେ ଭଲ ନାହିଁ, ବେଡ଼୍ରେ ଖାଆନ୍ତିନି। ଏମିତି ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି ଆଉ ମୁଁ ଏଗ୍ରି ଆପଣମାନଙ୍କ କଥାରେ। ବେଡ଼୍ରେ ଖାଆନ୍ତିନି, ବେଡ଼୍ରେ ଖାଇବା କଥା ନୁହେଁ, ବେଡ଼୍ରେ ଖାଇଲେ ଭଲ ନୁହେଁ, ମୁଁ ଜାଣିଛି। ବଟ୍ ମୋର କିଛି ସିଚୁଏସନ୍ ଅଛି ଯେଉଁଟା ମୁଁ କହୁଛି ଆପଣମାନଙ୍କୁ। ଏମିତି ବି ଏତେ ବଡ଼ ସିଚୁଏସନ୍ ନୁହେଁ ଯେ ଯେଉଁଟାକି ଆମକୁ ଖାଇବାକୁ ବାଧ୍ୟ ବେଡ଼୍ରେ। ଆଉ ମୁଁ ଦୁନିଆରେ ପ୍ରଥମ ମଣିଷ ନୁହେଁ ଯେ ମୁଁ ବେଡ଼୍ରେ ବସିକି ଖାଉଛି। ବହୁତ ସାରା ଲୋକ ବେଡ଼୍ରେ ବସିକି ଖାଉଛନ୍ତି। ତ ମୁଁ କାହା କଥା କହୁନି, ମୁଁ ଏଠି ମୋ କଥା କହୁଛି। ମୋର ପ୍ରୋବ୍ଲେମ୍ ହେଉଛି ଏଇଆ, ଦିନ ଟାଇମ୍ରେ ମୁଁ ତଳେ ବସିକି ଖାଉଛି। ମାନେ ଆମର ଯେଉଁ ଜାଗାରେ ଏବେ ମୁଁ ଫିଲହାଲ ବସିଛି, ଏବେ ମୋ ପୁଅକୁ ହୋମୱାର୍କ କରାଉଛି, ମୁଁ ଦିନରେ ଏଇଠି ବସିକି ଖାଏ ଯେଉଁଠି ମୁଁ ଏବେ ବସିଛି। କାରଣ ଦିନରେ ଏମିତି ଲାଇଟ୍ଟା ଆସେ, ଫ୍ରଣ୍ଟ କବାଟ ଖୋଲିଦେଲେ ଲାଇଟ୍ଟା ଆସେ, ତ ଆମେ ଲାଇଟ୍ରେ ବସିକି ଏମିତି ଖାଇପାରୁ। ରାତି ଟାଇମ୍ଟା ଆମେ ଖାଲି ବେଡ଼୍ରେ ବସି ଖାଉ। ଆଉ ଇନଫ୍ୟାକ୍ଟ ଆମେ ବି 15 ଦିନ ହେଇଗଲାଣି ଆମେ ତଳେ ବସିକି ଖାଉଛୁ। ଟ୍ରାଏ କରୁଛୁ ଆମେ ଉପରୁ ନ ବସିକି ଖାଇବା ପାଇଁ। ତ ରାତି ଟାଇମ୍ରେ ଏଇଥିପାଇଁ ଆମେ ଖାଉଥିଲୁ ରାତି ଟାଇମ୍ରେ ଉପରେ ବସିକି, କାରଣ ଆମ ଯେଉଁ ଲାଇଟ୍ଟା ନା ଆମକୁ ଏତେ ପର୍ଯ୍ୟନ୍ତ ଆସେନି। ମାନେ ମୁଁ ଯେଉଁଠି ବସୁଛି ସେତେ ପର୍ଯ୍ୟନ୍ତ ଲାଇଟ୍ ଆସେନି ଆମ ଲାଇଟ୍। କାରଣ ଆମ ଯେଉଁ ଦିଆଲ ଉପରେ ରଖା ହେଇଛି, ଦେଖିପାରୁଥିବେ ଆପଣମାନେ ଯେଉଁ ଡବା ଦେଖୁଛନ୍ତି ଉପରେ, ଲାଇଟ୍ ନାହିଁ ଏବେ। କାରଣ ମୁଁ କହିଲି ଯେମିତି ରାତିରେ ଲାଇଟ୍ ନାହିଁ, ତ ଲାଇଟ୍ରେ ଆପଣମାନଙ୍କୁ ଦେଖାହେବନି। ତ ଉପରେ ଯେଉଁ ଡବା ଡବି ସବୁ ରଖାହେଇଛି, ଆଉ ଯେଉଁ ଦିଆଲ ଉପରେ ଯେଉଁ ଦିଆଲ ଅଧା ଉଠା ହେଇଛି, ସେ ଦିଆଲ ଉପରେ ଯେଉଁ ଡବା ରଖାହେଇଛି, ସେ ଡବା ପାଇଁ ନା ଆମ ଯେଉଁ ବେଡ଼୍ ଏତେ ଉଚ୍ଚା ଅଛି ବୋଲି, ତ ଆମେ ଯେଉଁ ତଳେ ଏବେ ବସିଛୁ, ମୋ ପୁଅ ହୋମୱାର୍କ କରୁଛି ଆଉ ମୋ ଝିଅ ମୋ କୋଳରେ ଶୋଇଛି। ତ ଏଇଠି ଆମେ ଖାଇଲେ ନା ଲାଇଟ୍ଟା ଏତେ ପର୍ଯ୍ୟନ୍ତ ଆସେନି। ଯେହେତୁ ଆମକୁ ବି ବର୍ଷା ଦିନ, ଆଜବେଷ୍ଟ ଘର ନା, ପୋକ ମଶା ମାଛି ଏମିତି ଖାଇବା ପିଇବାରେ ପଡ଼ିଯିବେ ବୋଲି ଆମେ ବେଡ଼୍ରେ ବସିକି ଖାଉ। ତ ଏତେ କିଛି ଇଏ ନୁହଁ, କିନ୍ତୁ ଆମେ ଦିନ ବେଳେ ସବୁବେଳେ, ଆପଣ କେବେ ବି ଦେଖିଥିବେ ଆପଣମାନେ କି ଦିନରେ ଆମେ ସବୁବେଳେ ତଳେ ବସିକି ଖାଇଥାଉ। ରାତିରେ କେବେ କେବେ ନାହିଁ ଆମେ ରାତିରେ ବସିକି ଖାଉ। ବଟ୍ ଏବେ 15 ଦିନ ହେବାକୁ କି ମାସେ ହେବାକୁ ବସିଲାଣି, ଆମେ ତଳେ ବସିକି ଖାଉଛୁ ଆଉ ଉପରେ ଏବେ ଖାଉନୁ। ଆଉ ଏମିତି ବେଡ଼୍ରେ ଖାଇବା ବି ଭଲ ନୁହେଁ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ମୋ ବେଡ଼ସିଟ୍ ବହୁତ ଖରାପ ହେଉଛି। 2 ଦିନ 3 ଦିନ ଥରେ ମୋତେ ଚେଞ୍ଜ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଏବେ ଇଗ୍ନୋର କରୁଛି। ଭଲେ ମୁଁ ଫ୍ଲାସ୍ ଲାଇଟ୍ ଜଳେଇକି ଖାଇଦେବି, ବଟ୍ ମୁଁ ତଳେ ବସିକି ଖାଉଛି। ଆଉ ଏତିକି ପ୍ରୋବ୍ଲେମ୍ ଯେ କି ଯେଉଁ ଲାଇଟ୍ଟା ଆମର ହେଉଛି, ମୁଁ ଯେଉଁଠି ବସିଛି ସେଥିପାଇଁ ଲାଇଟ୍ଟା ହିଁ ଆସେ ନା, ସେଥିପାଇଁ ଆମକୁ ଏମିତି କରିବାକୁ ବାଧ୍ୟ, ମାନେ କରିବାକୁ ପଡ଼ୁଥିଲା। ତ ଆମେ ଆଉ ବେଡ଼୍ରେ ଖାଇବୁନି। ବେଡ଼୍ର ଖାଇବା ରିଜନ୍ ହେଉଛି ଏଇଆ ଥିଲା। ଆପଣମାନଙ୍କୁ I Hope କି ଆପଣମାନଙ୍କୁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ମିଳିଯାଇଛି। ତ ଆଉ ମୁଁ ଖାଇବିନି ବେଡ଼୍ରେ। ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଦେଖିଲି, ବହୁତ ଭଲ ଲାଗିଲା। ଚଲୋ, ଏବେ ଦିନ ସାରା କ'ଣ ହେଉଛି? ଦିନ ସାରା କ'ଣ ଆଉ ହେବ? ଲାଇଟ୍ ନାହିଁ, କିଛି ନାହିଁ, କ'ଣ ଆଉ ହେବ? ମୋତେ କାହିଁ ଲାଗୁନି କିଛି ହେଲା ଭଳିଆ। ଦିନରେ ତ ଲାଇଟ୍ ନାହିଁ, ଆସିବ କେଉଁ ଦିନ ଲାଇଟ୍, କେତେବେଳେ ଆସିବ, କେତେବେଳେ ପାଣି ଚାଲୁ ହେବ, କେତେବେଳେ ବାସନ ଧୁଆ ହେବ, କେତେବେଳେ କ'ଣ କ'ଣ ହେବ। ହଉ, ଯଦି ହେବ ଆପଣମାନେ ଦେଖିବେ, ନ ହେବ କ'ଣ ହେବ ଦିନ ସାରା ଆପଣମାନେ ଦେଖିବେ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଚାଲ ସାଙ୍ଗମାନେ, ସବୁ କାମ ସାରିକି, ପାଣି ଆସୁଥିଲା ସେଇ ଟାଇମ୍ରେ କାମ ସବୁ ସାରି ଦେଇକି ମୁଁ ଭାତ ତରକାରୀ ବସେଇ ଦେଇଛି, ଭାତ ଡାଲି ବସେଇ ଦେଇଛି ଖାଇବା ପାଇଁ। ତ ଏବେ କ'ଣ ହେଲା ନା, ମୋ ନଣନ୍ଦ ସାଙ୍ଗରେ ତ ମୁଁ ଖାଲି କହିଛି, ସେ କି ତାଙ୍କ ଆଡ଼ୁ କିଛି କହିନାହାନ୍ତି। ମୁଁ ମୋ ଆଡ଼ୁ ଟିକେ ଶୁଣେଇଦେଲି ତାଙ୍କୁ। ସବୁବେଳେ ମାନେ ସେ ଜବ୍ କରୁଥିଲେ, ଏବେ ଜବ୍ ଛାଡ଼ିକି ଆସିକି ଘରେ ଅଛନ୍ତି। ଆସିକି ହେଇଗଲାଣି 7-8 ମାସ ହେଇଗଲାଣି। ତ 7-8 ମାସ ହେଲାଣି, ସେ ଟିକେ ମୋ ପିଲାମାନଙ୍କୁ ସେଠି ବହୁତ ଜେଲେସି କରନ୍ତି। ମୁଁ ଜାଣିନି କ'ଣ ପାଇଁ ମୋ ପିଲାମାନଙ୍କୁ ସେ ବହୁତ ଜେଲେସି କରନ୍ତି। ଆଉ ତାଙ୍କ ପିଲାମାନେ ଟିକେ କ'ଣ କରନ୍ତି, ଗୋରା ଗୋରା, ମାନେ ମୋ ନଣନ୍ଦ ଟିକେ ଗୋରା, ତ ସେଠି ସେଥିପାଇଁ ତାଙ୍କ ତିନିଟା ପିଲା ଯେହେତୁ, ତ ତିନିଟା ଯାକ ସମସ୍ତେ ଟିକେ ଟିକେ ଗୋରା, ମାନେ ଆକର୍ଡ଼ିଂ ମୋ ପିଲାମାନେ। ତ ଆମେ ହଜବେଣ୍ଡ ୱାଇଫ୍ ହେଉଛି ଆମେ ସାବନ କଲର୍, ତ ଆମ ହିସାବରେ ଆମ ପିଲାମାନେ ହେଇଛନ୍ତି, ରାଇଟ୍? ତ ଆମକୁ କିଛି ଫରକ ପଡ଼ୁନି କି ଆମ ପୁଅ, ଆମ ପିଲା କଳା କି ଗୋରା। ମୁଁ ତ ସବୁବେଳେ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ, ସବୁବେଳେ ଭଗବାନଙ୍କୁ ମୁଁ ଥ୍ୟାଙ୍କଫୁଲ୍ କରେ ଏଇଥିପାଇଁ କି ଭଗବାନ ମୋ ପିଲାମାନଙ୍କୁ ହାତ ଗୋଡ଼ ସେହି ସଲାମତ ଦେଇଛନ୍ତି, ହାତ ଗୋଡ଼ ଠିକ୍ ଠାକ୍ ଦେଇଛନ୍ତି କି ସେ ନିଜେ ଇନକମ୍ କରି ଖାଇପାରିବେ, କାହା ଭରସାରେ ବସିବେନି। ସେଇଟା ମୋ ପାଇଁ ବହୁତ ବଡ଼ କଥା, ମୋ ପିଲାମାନଙ୍କର ହାତ ଗୋଡ଼ ଠିକ୍ ଅଛି। ଯେଉଁ ପିଲାମାନଙ୍କର ହାତ ଗୋଡ଼ ନଥାଇ, ଆଖି ଗୋଟେ ନଥାଏ କିଛି, ଭାବ ତାଙ୍କ ଲାଇଫ୍ କେମିତି ସେ ବଞ୍ଚୁଥିବେ। ମୋ ପାଇଁ ତ ଏତିକି ବହୁତ ବଡ଼ କଥା କି ମୋ ଭଗବାନ ଦ୍ୱାରା ମୋ ପିଲାମାନେ ବହୁତ ଭଲରେ ହେଲ୍ଦି ପିଲା ଜନ୍ମ ହେଇଥିଲେ, ତ ଏବେ ହେଲ୍ଦି ଅଛନ୍ତି। ତ ମୋର କିଛି ଇସ୍ୟୁ ନାହିଁ ମୋ ପିଲାମାନଙ୍କୁ ନେଇ। ମୋ ନଣନ୍ଦ ସବୁବେଳେ ମୋ ପିଲାମାନଙ୍କୁ, ସବୁବେଳେ ମୋ ପୁଅକୁ ହଉ ୟା ମୋ ଝିଅକୁ, ମୋ ଝିଅ କେବେ ତାଙ୍କ ନାଁ ଧରି ଡାକିବେନି କି ମୋ ଝିଅ ନାଁ ଆୟା, ମୋ ଝିଅ ନାଁ ହେଉଛି ସମାୟରା, ମୋ ପୁଅ ନାଁ ହେଉଛି ଆୟାନ, କି ଆୟାନ କି ସମାୟରା। କେବେ ତାଙ୍କ ନାଁ ଧରି ଡକା ହେବନି। ସବୁବେଳେ କାଳି କଳା, ମୋ ପୁଅକୁ କାଳିଆ, ଏକୁ କାଳି, ତାକୁ କାଳିଆ, ଏକୁ କାଳି। ମୁଁ କେବେ କେବେ ଦୁନିଆ ମାନେ କାଳି ଉପରେ, କଳା କାଳି ଉପରେ ଯେତିକି ନାଁ ସବୁ ଥିବ, ସବୁ ନାଁରେ ସେ ଡାକିଦେବେ, କିନ୍ତୁ କେବେ ତା ନାଁ ଧରି କେବେ ଡାକିବେନି। ମୋ ମୁଣ୍ଡ ହେଲା ଗରମ ଆଜି। ମୁଁ ପୁଣି କହିଲି ତମ ପିଲା, ମୁଁ କହିଲି ମୋତେ ରାଗ ଚିଡ଼ିଲା। ମୁଁ କହିଲି ତମ ପିଲାମାନେ ଗୋରା ହେଇକି ଏମିତି କ'ଣ ତାଡ଼ି ପକେଇବେ ଯେଉଁ ମୋ ପିଲାମାନେ କଳା ହେଇକି ତାଡ଼ି ପାରିବେନି। ହଁ, ମୋତେ ରାଗ ଲାଗିଲା ପୁଣି। ସେ କିଛି ତାଙ୍କର ଭୁଲ ଅଛି, ସେ କିଛି କହିବେନି। 7-8 ମାସ ହେଲାଣି, ମୁଁ କେବେ କହିଲେ ସେ ମୁଁ ପ୍ୟାର ସେ କହୁଛି, ମାନେ ପ୍ୟାର ସେ କେବେ ଭଲ ଭଲ କଥା କହି ଶିଖିନ? ପ୍ୟାର ସେ ଭଲ ତାଙ୍କ ନାଁ ଧରି ଡକା ହେଇ ଶିଖିନ, ଡକା ହେଇପାରିବନି? ପ୍ୟାରରେ ଗୋଦରେ ନେଇକି ଖେଳା ହେଇପାରିବନି? କୋଡ଼ରେ ନେଇକି ଖେଳି ପାରିବନି? ଖାଲି ପ୍ୟାରରେ ଖାଲି ତୁମ ଗାଳି ଦେଇ ଶିଖିଛ, ପ୍ୟାରରେ ତୁମକୁ ଏଇ କଳା ଗୋରା କରି ଶିଖିଛ। ତୁମ ଛୁଆମାନେ ଗୋରା, ଖାଲି ଗୋରାରେ ହେଲେ ହେବ କି? ଗୁଣରେ ବି ତ ହେବା ଦରକାର ନା। ବଦତମିଜ ତ ହେଲେ ତାଙ୍କ ପିଲାମାନେ ଏତେ ବଦତମିଜ, ତାଙ୍କ ମୁହଁରେ ତୁମେ କଥା ବି କହିପାରିବନି। ଆଉ କଥା କଥାରେ ଗାଳି ବାହାରୁଥିବ, ତାଙ୍କ ମୁହଁରୁ ବାହାରୁଥିବ। ଏତେ ବଡ଼ ବଡ଼ ଝିଅ ତାଙ୍କର ସବୁ ମୋ ଛୁଆମାନଙ୍କ ସହିତ କମ୍ପେୟାର କରୁଛନ୍ତି ଆସିକି। ମୁଁ କେବେ କହେନି, ମୁଁ ଶୁଣି ଶୁଣିନି, ଆଜି ଶୁଣି ଦେଇଛି ବହୁତ ଭଲ ଭାବେ। ମୋ ପିଲା କଳା ହଉ, ଗୋରା ହଉ, ଯାହା ହଉ, ମୋ ପାଇଁ ସେ ମାନେ ଦୁନିଆର ସବୁଠୁ ସୁନ୍ଦର ପିଲାମାନେ ମୋର। ହଁ, ସବୁ ମା ବାପାଙ୍କ ପାଇଁ ତାଙ୍କ ପିଲାମାନେ ଦୁନିଆର ସବୁଠୁ ସୁନ୍ଦର ପିଲାମାନେ ହେଇଥାନ୍ତି। ତମ ପିଲାମାନେ ଯେମିତି ତମ ପାଇଁ ସୁନ୍ଦର, ମୋ ପିଲାମାନେ ମୋ ପାଇଁ ସେମିତି ସୁନ୍ଦର। ଆଉ ଏମିତି ତାଙ୍କ ପିଲାମାନେ ଏମିତି କେତେ ଗୋରା କି ତାଙ୍କଠାରୁ ବି ଆହୁରି ଗୋରା ଗୋରା ମୁଁ କେତେ କ'ଣ ଦେଖିଛି। ଆଉ ଗୋରା ହେଇକି ଏମିତି କଣ୍ଟା ଉଖାଡ଼ି ପକେଇବ ଯେଉଁ କଳା ପିଲାମାନେ କରିପାରିବେନି କମ୍। ଆଜି ବି ଲୋକ ଅଛନ୍ତି, ମୋର ଘରେ ଅଛନ୍ତି, ତ ମୁଁ କାହିଁକି ଦୁନିଆ କଥା କାହା କାହିଁକି କମାଇଛି? ମୋ ନିଜରି ମୋ ଘରେ ହିଁ ଲୋକ ଅଛନ୍ତି ଯେଉଁ କଳା ଗୋରା କହୁଛନ୍ତି, ମୁଁ କାହିଁକି ପର କଥା କହିବା ପାଇଁ ଯିବି? ସବୁବେଳେ ମୋ ପୁଅ ଝିଅ ହେଲା ଦିନରୁ କଳା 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 ହେଲା କଳା, ତମର କ'ଣ ପ୍ରୋବ୍ଲେମ୍ ହେଉଛି? ତମେ ପାଳିବ, ପୋଷିବ, ରଖିବ ନା, ତମକୁ ଅସୁବିଧା କ'ଣ? ତମ ପାଖରେ ପ୍ରୋବ୍ଲେମ୍ କ'ଣ? ହାଁ, ମୋର ତ ଫାଷ୍ଟ କଥା ହେଉଛି ଏଇଆ କି ତମ ପିଲା ଗୋରା ହେଇକି କରିବ ଏମିତି କଣ୍ଟା ତାଡ଼ିବ, ଯେଉଁ ମୋ ପିଲା କଳା ହେଇକି କରିପାରିବନି? ହାଁ, ଶୁଣେଇଦେଲେ କିଛି ତାଙ୍କ ଆଡ଼ୁ କିଛି ବି ବାହାରିଲାନି, ଗୋଟେ ଶବ୍ଦ ବାହାରିଲାନି। ମୋ ଶାଶୁ କହୁଛନ୍ତି ସେ ପ୍ୟାରରେ କହୁଛି, ମାନେ ସେ ପ୍ୟାରରେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ପ୍ୟାରରେ କେବେ ଗୋଟେ ଭଲ କଥା ଶୁଣିବା ପାଇଁ ପାଇନି ମୁଁ। ସବୁବେଳେ ଏଇ କଳା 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 ଶୁଣେଇ ଦେଇକି ଆଇଛି। ଭଲ ଭଲ ଲାଗୁ, ଖରାପ ଲାଗୁ, ମୁଁ ଶୁଣିପାରିବିନି। କେଉଁ ମା ଶୁଣିଲ? ମୁଁ ଶୁଣି ମୁଁ ମୋତେ ବରଦାସ୍ତ ହେବନି ମୋ ପିଲାମାନଙ୍କୁ କେହି କିଛି ବି କହିଲେ। ହେଲା, ଥରେ ହେଇଗଲା, 2 ଥର ହେଲା, ମୁଁ ସବୁଦିନ ଏଇ ଗୋଟେ କଥା ଶୁଣିପାରିବିନି। ତାଙ୍କୁ ଖରାପ ଲାଗୁ, ଭଲ। ଆପଣ ଯଦି ମୋତେ କହିବେ କି ମୁଁ ବଦତମିଜ, ହଁ, ମୁଁ ବଦତମିଜ, ବଟ୍ ମୋ ପିଲାମାନଙ୍କ ପାଇଁ ମୁଁ ସବୁବେଳେ ମୁଁ ଷ୍ଟାଣ୍ଡ ମୋ ପିଲାମାନଙ୍କୁ ମୋତେ ଭଲ ଲାଗେନି ଏମିତି। ସେମିତି ଗୋଟେ ଏମିତି ଶବ୍ଦ ବି କୁହନ୍ତି ଯେଉଁଟାକି ମୋତେ ବହୁତ ହର୍ଟ ହୁଏ। ଗାଳି ଗାଳି ଶବ୍ଦ ୟୁଜ୍ କରନ୍ତି ମୋ ପିଲାମାନଙ୍କ ପାଇଁ, ଯେଉଁଟାକି ମୋତେ ଟୋଟାଲି ଭଲ ଲାଗେନି ଗାଳି ଶବ୍ଦ। କ'ଣ ଜାଣେ ସେମାନେ ଛାଡ଼। ମୋ ଏମିତି ଗୋଟେ ଗୋଟେ ଦିନ ନାଇଁ, ମୁଁ ୟାଙ୍କ ପାଖରେ ରହିକିନା ବହୁତ ବଡ଼ ଅଲଗା ସିନା ହେଇଯାଇଛି, ବଟ୍ ୟାଙ୍କ ପାଖରେ ରହିକି ସେ ଆଜି ବି ଇଏ ହେଉଛି। କେବେ ଭଗବାନ ମୋତେ ଗୋଟେ ଦୟା କରିବେ, ଗୋଟେ ଭଲ ରୁମ୍ ଦେବେ, ମୁଁ ସେ ରୁମ୍କୁ ସିଫ୍ଟ ହେଲା ପରେ ୟାଙ୍କ ଯେମିତି ସକାଳୁ ଉଠିକି ମୁହଁ ନ ଦେଖିପାରିବି, ସେମିତି ମୋତେ ଇଏ ଦରକାର। ସ୍ପେଶାଲି ମୋ ନଣନ୍ଦ, ମୋ ଶାଶୁ ସହିତ ବି ଯେତିକି ଇସ୍ୟୁ ନାହିଁ ନା, ସେତିକି ମୋ ନଣନ୍ଦ। ମୋ ନଣନ୍ଦ ସବୁ ପ୍ରୋବ୍ଲେମ୍ ସେ ହେଉଛି ଏକ ନମ୍ବର। ସବୁ ପ୍ରୋବ୍ଲେମ୍ ସେ କ୍ରିଏଟ୍ କରିବେ, ଦେନ୍ ତାପରେ ସାଇଡ଼୍ ହେଇଯିବେ, ପ୍ରୋବ୍ଲେମ୍ ତୁମେ ତୁମର ସଲ୍ଭ କର। ହେଲା, ଆଜି ଏ ପୁଅକୁ ଖୋଜି ଖୋଜିକି ମୁଣ୍ଡ ଖରାପ ହେଇଯାଇଛି ମୋର ପୁରା। 1.5-2 ଘଣ୍ଟା ଖୋଜିଲା ପରେ କେଉଁଠି ପଶିଥିଲା, ଆସିଲା ବାହାରେ 2 ଘଣ୍ଟା ପରେ। ମୁଁ କାନ୍ଦି କାନ୍ଦିକି ପୁରା ମୋ ମୁଣ୍ଡ ଖରାପ, ପୁରା ବେହୋସ ହେଲା ମାନେ ହେଇଯାଇଛି ମୋର କାନ୍ଦି କାନ୍ଦିକି। मैम, कितना ढूंढा मैंने आपको। मामा कैसे छोड़ के जाओगे कभी? मामा को बोल के जाओगे ना? हाँ, जहाँ जाओगे, जिसके साथ जाओगे, इतना टाइम तक कोई जाता है क्या? आने का ना बीच बीच में घर पे मामा को देखने के लिए। ସେ ଯେତେବେଳେ ଯୁଆଡ଼େ ବି ଯାଏ ନା, ଅଧଘଣ୍ଟା ଥରେ ସେ ନିଶ୍ଚିତ ଭାବରେ ଆସିବ ଘରକୁ ପାଣି ପିଇବା ପାଇଁ, ଅଥଚ ମୋତେ ଦେଖିବା ପାଇଁ ଆସିବ, "ମାମା, मैं यहाँ हूँ, ମାମା, मैं वहाँ हूँ।" पर ଆଜି ସେ 2 ଘଣ୍ଟା ପର୍ଯ୍ୟନ୍ତ ଆସିଲାନି ଘରକୁ। ମୁଁ ଗୋଟେ ଘଣ୍ଟା ଯେମିତି ହେଇଗଲା, ଅଧଘଣ୍ଟା ବେଶୀ ହେଇଗଲା ଯେମିତି, ମୁଁ ଗଲି ଖୋଜିବା ପାଇଁ। ତା ସାଙ୍ଗସାଥି ସମସ୍ତ ପାଖରେ ପଚାରିଦେଲି, ସବୁ ସେ ଯେଉଁ ଜାଗାକୁ ସବୁ ଯାଏ ଖେଳିବା ପାଇଁ, ସବୁ ଜାଗାରେ ଖୋଜିଦେଲି, ପାଇଲିନି ତାକୁ। ତାପରେ ସିଏ କ'ଣ କରିଛି ନା, ଆଜି ବଡ଼ ପିଲାମାନଙ୍କ ସାଙ୍ଗରେ ଯାଇକି, ମାନେ ତାଠୁ ମାନେ ଯେଉଁ ବୟସରେ ବଡ଼, ତାଙ୍କମାନଙ୍କ ସାଙ୍ଗରେ ସେ ବିଲ ସେପଟରେ କଙ୍କଡ଼ା ଧରୁଛି ଯାଇକି, ଯେଉଁଠି ପାଣି ଅଛି, ବର୍ଷା ପାଣି ସବୁ ଜମିଛି ସେଠି। ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି କି ସେ ସେଠିକି ମାନେ ଯାଇଥିବ ବୋଲି। ମୁଁ ଟୋଟାଲି ମୋର ଧାରଣା ହିଁ ନଥିଲା। ଦେଖ ଭାଇ ସବୁ ବାହାରକୁ ସେପଟେ ଆସୁଛନ୍ତି। ମୁଁ ପୁରା କାନ୍ଦି କାନ୍ଦି ମୋ ପୁରା ଯେଉଁ ମୋ ଆଖି ପାଖି ସବୁ ଫୁଲି ଯାଇଥିଲା। ସମସ୍ତେ ପଚାରନ୍ତି, "ତମ ପୁଅ ମିଳିଲା? ତମ ପୁଅ ମିଳିଲା?" ହଁ, ମିଳିଲା ବୋଲି କହିଲା। ସମସ୍ତେ ବି ଶାନ୍ତି, ମୁଁ ବି ଶାନ୍ତି। ଏବେ ଯାଉଛି ଦୋକାନକୁ ଯିବି, ମାନେ ବିଲ୍ଡିଂ ତଳେ ତ ଦୋକାନ ସବୁ। ଦୋକାନ ଯିବି, କିଛି ପରିବା ଅଛି, ପରିବା ଆଣିବା। ଆଉ କିଛି ପରିବା ଯେଉଁଟାକି ଆମ ସାମ୍ବରର ଦରକାର ଅଛି, ଆମ ସାମ୍ବର ଆଡ଼୍ କରିବା ପାଇଁ। ଗାଜର ନାହିଁ ଆଉ ବିନ୍ସ ନାହିଁ, ନେଇକି ଆସିବି। ଆଉ କିଛି କିଛି ଛୋଟ ଛୋଟ ସାମାନ ଦରକାର ଅଛି, ତାକୁ ସବୁ ନେଇକି ଆସିବି। ସାମ୍ବର ବନା ହେବ, ରାତିର ଡିନର ପାଇଁ ଇଡ଼ଲି ହେବ। ବାସ୍, ଇଡ଼ଲି ସାମ୍ବର ଆଜି ଡିନରରେ। ସାମ୍ବର, ଚଟନି, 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 ଚଟନି।
ମୁଁ
ହଁ।
ହଁ,
ଚलो ମୁଁ ଦିକା ମା ବାବୁ ସେ ଚୁଇଙ୍ଗମ୍ ଖାଉଛି। ପ୍ରଥମ ଥର ପାଇଁ ମୋ ପୁଅ ଏତେ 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 ମାଡ଼ ଖାଇଛି ଆଜି ତା ବାପାଙ୍କ ଠାରୁ, ଏତେ ମାଡ଼ ଖାଇଛି ପ୍ରଥମ ଥର ଜୀବନର। 5.5 ବର୍ଷର ପ୍ରଥମ ଥର ସେ ଆଜି ହାତ ଉଠେଇଛନ୍ତି। ଆଉ ଏତେ ହାତ ଉଠେଇଛନ୍ତି ତାକୁ ଆଜି, ପାଞ୍ଚଟା ଆଙ୍ଗୁଳି ଏମିତି ବସି ପଡ଼ିଛି ତା ଗାଲରେ। ଏଠି ପୁରା ପାଞ୍ଚଟା ଆଙ୍ଗୁଳି ବସିଛି, ତା ପିଠିର ପାଞ୍ଚଟା ଆଙ୍ଗୁଳି ବସିଛି। ଏତେ ମାଡ଼ ଖାଇଛି ଆଉ ଏପର୍ଯ୍ୟନ୍ତ ଧକେଇ ଧକେଇକି ଶୋଇଛି। ସେ ସନ୍ଧ୍ୟା 7ଟାରୁ ଟ୍ୟୁସନ୍ ଆସିଲା, ସନ୍ଧ୍ୟା 7ଟା, ଏବେ ପୁରା 3 ଘଣ୍ଟା, 3 ଘଣ୍ଟା କଣ୍ଟିନ୍ୟୁଅସଲି ସେ 3 ଘଣ୍ଟା କଣ୍ଟିନ୍ୟୁ ସେ କାନ୍ଦିଛି। 3 ଘଣ୍ଟା, 3 ଘଣ୍ଟା ଦେଢ଼ ଘଣ୍ଟା ସେ ମାଡ଼ ଖାଇଛି। ଆଉ ବାସ୍, ରିଜନ୍ କ'ଣ? ଫୋନ୍। ଆମେ ମାନୁଛୁ କି ଆମର ଭୁଲ ଫୋନ୍ଟା, କାରଣ ଆମେ ଫୋନ୍ ଦେଇ ତାଙ୍କୁ ପ୍ରଥମରୁ ଆମେ ଷ୍ଟାର୍ଟ କରିଥିଲୁ। ବଟ୍ ତାକୁ ଏତେ ସେଇଟା ମାନେ ତା ମାଇଣ୍ଡରେ ପୁରା ଏତେ ପୁରା ସିରିୟସ୍ ହେଇକି ତା ମାଇଣ୍ଡରେ ରହିଯାଇଛି, ମାନେ ଫୋନ୍ ନହେଲେ ହେବନି। ଆଜି ମୁଁ ଟୋଟାଲି ରିଏଲାଇଜ୍, ମାନେ ଟୋଟାଲି ମୁଁ ଇମାଜିନ୍ ବି କରିନଥିଲି କି ମାନେ ଫୋନ୍ ପାଇଁ କି ମୋ ପିଲା ଏମିତି ରିଆକ୍ଟ କରିବ। ସେ ପୁରା ପାଗଳ ଭଳିଆ ହେଲା, ମତଲବ ଯେମିତି ଆମକୁ ସେ ଚିହ୍ନିନି ଜାଣିନି, ସେମିତି ବିହେଭ୍ କଲା ଟୋଟାଲି। ଆମେ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ। ମାନେ କ'ଣ, ଫୋନ୍ ମାଗିଲା, ସ୍କୁଲ ଟ୍ୟୁସନ୍ ଆସିଲା, ମୋ ଫୋନ୍ ମାଗିଲା। ମୁଁ ଆଜି ମୁଁ କହିଲି ଦେବିନି ତ ଦେବିନି ବୋଲି କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେ ମୋ ପଛରେ ପଡ଼ିଲା, ମୁଁ ତାକୁ ଦେଲିନି। ଗୋଟେ ଘଣ୍ଟା ଯେମିତି ହେଇଗଲା, ଦେଖିଲା କି ଦେଲି ମମି ଦେଉନି, ତ 8ଟା 8:30 ପରେ ତାର ରିଆକ୍ସନ୍ କରିବା ଷ୍ଟାର୍ଟ ହେଲା। ସେ ଏକଦମ ସେ ଏମିତି ବିହେଭ୍ କଲା ନା, ଆମେ ଡରିଗଲୁ, ଆମେ ଦୁଇ ଜଣ ଯାକ ବହୁତ ଡରିଗଲୁ। ଏତେ ଭୟଙ୍କର ତା ମୁଁ ଟୋଟାଲି ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ମୋବାଇଲ ଉଠେଇକି କ୍ୟାମେରା ଉଠେଇକି ଭିଡ଼ିଓ କରିବା ମୋ ଟୋଟାଲି ସାହସ ହିଁ ନଥିଲା। ଯେଉଁ ପ୍ରକାର ସେ ମାଡ଼ ଖାଉଥିଲା ଆଉ ଯେଉଁ ପ୍ରକାର ସେ ବିହେଭ୍ କରୁଥିଲା, ମୁଁ ସାଙ୍ଗେ ସାଙ୍ଗେ ଭାବୁଥିଲି ହସ୍ପିଟାଲ ନେଇକି ଯିବି ବୋଲି। ବଟ୍ ମୁଁ କ'ଣ କହିବି, ଆମର ତ ଭୁଲ ଅଛି ନା, ଫୋନ୍ ଦେଇଥିଲୁ ଆମେ। ମାଡ଼ ଖାଇବାଟା ହେଉଛି ରିଜନ୍ ହେଉଛି ଏଇଆ ଫୋନ୍। ଆଉ ମୁଁ ଡରେଇଲି ତାକୁ, ଆଉ ହଜବେଣ୍ଡ ମାରିଲେ ତାକୁ, କାରଣ ବହୁତ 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 ହଦ ସେ ଜ୍ୟାଦା କରୁଥିଲା, ହଦ ସେ ଜ୍ୟାଦା, ମତଲବ ମୁଣ୍ଡ ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ଆପଣମାନଙ୍କୁ, ସେ ଏମିତି ବିହେଭ୍ କରୁଥିଲା। ବଟ୍ ଏବେ ସେ ଶୋଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଜାଣିନି ମୁଁ କେତେ କାନ୍ଦି ସାରିଲିଣି। ସେ ମାଡ଼ ଖାଇଲା, ତାକୁ କଷ୍ଟ ହେଇଛି ମୁଁ ଜାଣିଛି, ଆଉ ତାଠୁ ଅଧିକ କଷ୍ଟ ମୋତେ ହେଇଛି। ମୁଁ କାନ୍ଦି ସାରିଛି, ବହୁତ କାନ୍ଦି ସାରିଛି। ହଜବେଣ୍ଡ କହିଲେ ମୁଁ ବୁଝିପାରୁଛି, ବଟ୍ କରିବାକୁ ପଡ଼ିବ। ଆଉ ମୁଁ ଆଜିଠାରୁ ଟୋଟାଲି ଭାବରେ ଠାଣି ନେଇଛି କି ମୁଁ ଠାଣି ନେଇଛି ତାକୁ ଆଉ ଫୋନ୍ ଦେବିନି। ସପ୍ତାହରେ ଥରେ ଫୋନ୍ ଦେବି, ସେ ବି 10 ମିନିଟ୍ କି 15 ମିନିଟ୍ ପାଇଁ, ବେଶୀ ନାହିଁ। ଟିଭି ଲଗେଇଦେଲେ ଟିଭି ଦେଖିବ ବାସ୍, ଫୋନ୍ ତାକୁ ଆଲାଉ ହେବନି। ମୁଁ ଏବେ ଏଇଟା ଡିସାଇଡ଼୍ କରିଛି। ଭଲେ ମୋତେ ଟିକେ ପ୍ରୋବ୍ଲେମ୍ ହେବ, ହଇରାଣ କରିବ ମୋତେ, କାମ କରିବା ପାଇଁ ପ୍ରୋବ୍ଲେମ୍ ହେବ, it's okay, ମୁଁ ମାନେ ମୁଁ ମ୍ୟାନେଜ୍ କରିବା ପାଇଁ ରେଡ଼ି ଅଛି। ବଟ୍ ମୁଁ ତାକୁ ଏଇ ବିହେଭ୍ ମୋତେ ମୁଁ କରି ସହିପାରିବିନି, ସରି। ସେ ଯାହା କରିବା ପାଇଁ ପଡ଼ିବ ମୋତେ, ମୁଁ କରିବି ପଛେ, ବଟ୍ ମୁଁ ତାକୁ ଏମିତି ହାଲତ ତାକୁ କରିପାରିବିନି। ମୁଁ ଯଦି ଏବେଠାରୁ ତାର ଏବେ ଏମିତି ହାଲତ, ମୁଁ ଯେଉଁ ଆଜି ତାର ରିଆକ୍ସନ୍ ଦେଖିଲି, ଆଗକୁ କ'ଣ ହେବ? ଯଦି ମୁଁ ସାଙ୍ଗମାନେ, ମୁଁ ଯେଉଁ ରିଆକ୍ସନ୍ ଆଜି ମୋ ପୁଅର ଦେଖିଛି, 5.5 ବର୍ଷ ଛୁଆ, ମୁଁ କହୁଛି ପରା ଆପଣମାନଙ୍କୁ ସବୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ଏବେଠାରୁ ଫୋନ୍ ଦେବା ବନ୍ଦ କରିଦିଅନ୍ତୁ। ଆଉ ଯଦି ଭାବୁଛନ୍ତି କି ନା ନର୍ମାଲ୍ ହେବ ଅଛି, ଗୋଟେ ଦିନ ଫୋନ୍ ନ ଦେଇକି ଦେଖନ୍ତୁ ତା ରିଆକ୍ସନ୍, ଆପଣମାନେ ଜାଣିପାରିବେ କି ମୋ ସହିତ କ'ଣ ଘଟିଛି। ଯାହା ନା କାହିଁକି, ଏବେ ମୋ ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲେ ମୋତେ ସିଏ ଏତେ ମାରିଛନ୍ତି ଆଜି ପ୍ରଥମ ଥର, କେବେ ହାତ ଉଠାନ୍ତିନି। ତାଙ୍କର ଆଜି ଖାଇବା ଯିବ କି ନାହିଁ ମୋତେ ସନ୍ଦେହ, ସେ ଖାଇପାରିବେ କି ନାହିଁ ମୁଁ ଜାଣିପାରୁନି। ଆଜି ଭାତ ତାଙ୍କ ପେଟକୁ ଯିବ କି ନାହିଁ ଦେଖାଉଛି ଆପଣମାନଙ୍କୁ। ଏପର୍ଯ୍ୟନ୍ତ ସେ ଧକଉଛି ଏପର୍ଯ୍ୟନ୍ତ। ଝିଅ ଜଲ୍ଦି ଶୋଇପଡ଼ିଥିଲା, କାରଣ ସେ ଖରାବେଳେ ଶୋଇନଥିଲା, ସେଥିପାଇଁ ଜଲ୍ଦି ଶୋଇପଡ଼ିଥିଲା। ଆଉ ଏଇଠି ପୁଅ ଶୋଇଛି, ଥଣ୍ଡା ଲାଗୁଛି, ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି, ଆଉ ଶୋଇଛି। ଏଇଠି ଶୋଇଛି ସେ। ସିଏ ସବୁବେଳେ ଆଖି ଖୋଲିକି ଶୁଏ, ଅଧା ଆଖି ଖୋଲିକି ଶୁଏ। ଦୁଇଟା ଆଖି ଯାକ ସେ ଅଧା ବୁଜିକି ଶୋଇଥାଏ, ପୁରା ବୁଜି ନଥାଏ। ତାକୁ ବ୍ଲାଙ୍କେଟ୍ ଘୋଡ଼େଇ ଦେଇଛି, ଥଣ୍ଡା ଲାଗୁଛି, ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି, ଶୋଇଛି ସେ। ଦେଖ, ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି। ଆଜି ଖାଇବା ବି ଖାଇନି ସେ। ସେ ଏତେ ଫୋନ୍ ପାଇଁ ପାଗଳା ଥିଲା କି ଯଦି ତା ଫୋନ୍ ଯେତେ ପର୍ଯ୍ୟନ୍ତ ହାତରେ ନ ଆସିବ, ଫୋନ୍ ଯେତେ ପର୍ଯ୍ୟନ୍ତ ଚାଲୁ ଷ୍ଟାର୍ଟ ନ ହେବ, ସେ ଗୋଟେ ଗୁଣ୍ଡା ମାନେ ଗୋଟେ ବାଇଟ୍ ଭାତ ପାଟି ଭିତରକୁ ନେବନି କି ଗୋଟେ ରୁଟି ବାଇଟ୍ ଭାତ ମାନେ ପାଟି ଭିତରକୁ ନେବନି ସେ। ଯେତେ ପର୍ଯ୍ୟନ୍ତ ତା ହାତକୁ ଫୋନ୍ ଆସିବ, ଦେନ୍ ସେ ଓପନ୍ କରିବ ତା ମୁହଁ, ତାପରେ ଯାଇକି ତୁମେ ଗୋଟେ ବାଇଟ୍ ତା ମୁହଁରେ ପୁରେଇ ପାରିବ। ମାନେ ଏମିତି ପର୍ଯ୍ୟନ୍ତ ସିଚୁଏସନ୍ ଥିଲା। ବଟ୍ ଆଜି ତାକୁ ଫୋନ୍ ଦେଲିନି ବୋଲି ସେ ଖାଇଲାନି। ଆଜି ଟୋଟାଲି ଜିଦ୍ରେ ଥିଲା କି ମୁଁ ମାନେ ଫୋନ୍ ଦେଲେ ହିଁ ଖାଇବି, ନହେଲେ ନାହିଁ ଦେବିନି, ଖାଇବିନି। ସେ ଆଜି ଖାଇଲାନି। ଆଉ ଖାଇଲାନି, ମୁଁ କହିଲି ଚଳିବ। ସେ ଚିକେନ୍ ନଗେଟ୍ସ ମୋ ହଜବେଣ୍ଡ ନେଇକି ଆସିଥିଲେ, ଆଜି ଫ୍ରାଏ କରିଥିଲେ, ସେଇଟା ସେ ଗୋଟେ ୟା ଦୁଇଟା ମୁସ୍କିଲରେ ଖାଇଛି। ସେ ବି ମୁଁ ଜବରଦସ୍ତି ଜିଦ୍ରେ ଆମେ ଖୋଇଲୁ, ତ ସେ ଦୁଇଟା ଖାଇଛି। ମୁଁ କହିଲି ଭଲେ ଗୋଟେ 2 ଦିନ, ଗୋଟେ ଦିନ ନ ଖାଇବ, 2 ଦିନ ନ ଖାଇବ, ବଟ୍ ତାକୁ ଅଭ୍ୟାସ ଛାଡ଼ିବାକୁ ପଡ଼ିବ ଏବେଠାରୁ। ଆଜି ଆମେ ରିଆକ୍ସନ୍ ଯାହା ଦେଖିଛୁ ଆମ ପୁଅର, ମୋତେ ମୁଁ ମାନେ ଆଗକୁ କ'ଣ ହେବ ଆମେ ଜାଣିପାରୁଛୁ। ତ ମୁଁ ସେଥିପାଇଁ ଏବେଠାରୁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଆମେ ଏବେଠାରୁ ହିଁ ବନ୍ଦ କରିବୁ। ଆମେ ଏବେଠାରୁ ବନ୍ଦ କରିବୁ ଟୋଟାଲି ତାକୁ। ନ 2 ଦିନ ପ୍ରୋବ୍ଲେମ୍ ହେବ, it's okay. ମୁସ୍କିଲ ଗୋଟେ ସପ୍ତାହ କି 15 ଦିନ ପ୍ରୋବ୍ଲେମ୍ ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ଷା ହେଉଛି, ଆପଣମାନଙ୍କୁ ଆବାଜ ଯାଉଛି କି ନାହିଁ ମୁଁ ତ ଜାଣିନି। ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ କାଲି ରାତି 10ଟାରେ ଲାଇଟ୍ ଯାଇଥିଲା, ଏବେ ସକାଳ 10ଟା ହେଲାଣି, ଲାଇଟ୍ ଆସିନି ଏପର୍ଯ୍ୟନ୍ତ। ରାତି ସାରା ଆମେ ମଶା ମାଛିରେ ଶୋଇବାକୁ ପଡ଼ିଛି ଆମମାନଙ୍କୁ। ଆଉ ମୁଁ ରାତି ସାରା ଅନିଦ୍ରା ଅଛି, କାରଣ ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ମୁଁ ବିଞ୍ଚୁଥିଲି, ଆଉ ମୋ ହଜବେଣ୍ଡ ଶୋଇଥିଲେ, କାରଣ ତାଙ୍କୁ ଡ୍ୟୁଟି ଯିବାର ଥିଲା। ତ ମୁଁ ତାଙ୍କୁ କହିନଥାନ୍ତି, କହିଲିନି କିଛି, ତ ସେ ଶୋଇଥିଲେ। ଆଉ ମୁଁ ଜମା ବି ରାତି ସାରା ଅନିଦ୍ରା ପରେ ମୁଁ ସକାଳୁ ଏବେ ଟିକେ ଏମିତି ଦେଖ, ଆମ ଘରେ ପାଣି ଫାଣି ଲାଇଟ୍ ନାହିଁ, ତ ପାଣି ଆସିପାରିବନି, ତ ଘରର କାମ ବି କିଛି ହେଇପାରିବନି। ତ ସେଥିପାଇଁ ମୁଁ ଏବେ ପୁଅକୁ ବସିକି ହୋମୱାର୍କ କରାଉଛି। ତ ରାତିରେ ଭିଡ଼ିଓ ଏଣ୍ଡ କରିପାରିନଥିଲି ବୋଲି ତ ଏବେ ଆସିଛି ଭିଡ଼ିଓ ଏଣ୍ଡ କରିବା ପାଇଁ। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। Bye bye.